ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟିଏ ଜବ୍ ନୋଟିଫିକେସନ୍ ରହିଛି, ଯେଉଁଟାକି SBI ବ୍ୟାଙ୍କରେ ନିଯୁକ୍ତି ରହିଛି। ଯେଉଁମାନେ ବି SBI ବ୍ୟାଙ୍କରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଭିଡ଼ିଓଟି ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଡିଟେଲ୍ ଜିନିଷ ବୁଝିପାରିବେ ଏବଂ ଜବ୍ଟି ଆବେଦନ କରିପାରିବେ। ଯଦି ବି କିଛି ଡାଉଟ୍ ରହିବ, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରିପାରିବେ ଏବଂ ଯାହା ବି ରହିବ ଆପଣମାନେ ଭିଡ଼ିଓ ମାଧ୍ୟମରେ ପଚାରିପାରିବେ ଏବଂ ଆମ ଡେସ୍କ୍ରିପସନ୍ ବକ୍ସରେ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଦିଆହେଇଛି, ଯେଉଁଟାକି ଆପଣ କ୍ଲିକ୍ କରିକି ଜାଣିପାରିବେ। ଏମିତି ଭିଡ଼ିଓର ପ୍ରତ୍ୟେକ ଦିନ ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଦିନ ଆମ ଚ୍ୟାନେଲ୍ ମାଧ୍ୟମରେ ଓଡ଼ିଶାର ସମସ୍ତ ପ୍ରକାର job update, state government, central government, private job, ସବୁ ପ୍ରକାର ଜବ୍ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ ଏବଂ ଏଜୁକେସନ୍ ହୋଲ୍ ଇନଫର୍ମେସନ୍ ନ୍ୟୁଜ୍ ମଧ୍ୟ ଆପଣମାନେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ, ଆମେ ଏଇ ଯେଉଁ ଜବ୍ ରହିଛି SBI ବ୍ୟାଙ୍କରେ, କେମିତି କ'ଣ ଆପ୍ଲାଏ କରିବା ଏବଂ ତା ସିଲେକ୍ସନ୍ ପ୍ରୋସେସ୍ ସବୁକିଛି ଆମେ ଡିଟେଲ୍ସ ଜାଣିନେବା। ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ରହିଛି State Bank of India, Central Recruitment and Promotion Department, Corporate Centre, Mumbai, ଯେଉଁଟାକି ରହିଛି Recruitment of Circle Based Office, ଯେଉଁଟାକି CBO ତରଫରୁ ରହିଛି, ଯେଉଁଟାକି ଅନଲାଇନ୍ ରେଜିଷ୍ଟ୍ରେସନ୍ ଆରମ୍ଭ ହେଉଛି 27/7/2020ରୁ, 16/8/2020 ରହୁଛି ଆବେଦନର ଶେଷ ତାରିଖ। ତାମାନେ 27 ଜୁଲାଇରୁ 16 ଅଗଷ୍ଟ ରହୁଛି ତା'ର ଆବେଦନ କରିବାର ତାରିଖ। କେମିତି କ'ଣ ଆବେଦନ କରିବାକୁ ପଡ଼ିବ, ମୁଁ ସମ୍ପୂର୍ଣ୍ଣ କହିବି। ଫାଷ୍ଟ ଆମେ ଜାଣିନେବା ତାର ପଦବୀ ବିଷୟରେ, କେତେ କ'ଣ ପଦବୀ ରହୁଛି। ଟୋଟାଲ ପଦବୀ ଦେଖିବା, 3850 ଗୋଟି ପଦବୀ ରହିଛି, ଯେଉଁଟାକି ଦେଖିପାରୁଥିବେ ଅହମ୍ମଦାବାଦ ରହୁଛି 750ଟି, ବେଙ୍ଗଲୁରୁ ରହୁଛି 750ଟି, ଭୋପାଳରେ ରହୁଛି 296ଟି, ଚେନ୍ନାଇରେ ରହୁଛି 104ଟି, ହାଇଦ୍ରାବାଦରେ ରହୁଛି, ମହାରାଷ୍ଟ୍ରରେ ରହିଛି 33ଟି, ମହାରାଷ୍ଟ୍ରରେ ରହିଛି 33ଟି ଏବଂ 517ଟି ରହିଛି। ଗୋଆରେ ରହିଛି 33ଟି ଏବଂ ମହାରାଷ୍ଟ୍ରରେ ରହିଛି 517ଟି। ଯାଜପୁରର ରହିଛି, ଯେଉଁଟାକି ଜୟପୁର ରହିଛି, ଜୟପୁର ରାଜସ୍ଥାନ ରହିଛି 300ଟି, ହାଇଦ୍ରାବାଦ ରହିଛି 550ଟି, ଚେନ୍ନାଇରେ ରହିଛି 550ଟି। ଏମିତି ରହିଛି ପଦବୀ ଗୁଡ଼ିକ। କେମିତି ଆବେଦନ କରିବେ ନା, ଆବେଦନ କରିବା ପାଇଁ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଆବେଦନ କରିବା ପାଇଁ ଯେଉଁଟା ଲିଙ୍କ୍ ରହୁଛି, ସେ ଲିଙ୍କଟା ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଆମେ ପ୍ରୋଭାଇଡ଼ କରିଦେବୁ, ଯେଉଁଟାକି ରହୁଛି banks.sbi.career। ଆପଣ ଯାଇକି ସେଠି ଡାଇରେକ୍ଟ ଆପଣଙ୍କୁ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କୁ ରେଜିଷ୍ଟର ଫାଷ୍ଟ କରିବାକୁ ପଡ଼ିବ, ଯେଉଁଟାକି ରହିଛି ପାସପୋର୍ଟ ସାଇଜ୍ ଫଟୋ ଦେବେ, ସିଗ୍ନେଚର୍ ଦେବେ, ଆଇଡେଣ୍ଟି ପ୍ରୁଫ୍ ଦେବେ, ID proof ଯେଉଁଟାକି ରହିଛି PDF ଆକାର ଦେବେ, ଡେଟ୍ ଅଫ୍ ବାର୍ଥ PDF ଦେବେ, ବାର୍ଥ ବ୍ରିଫ୍ ରିଜ୍ୟୁମ୍ ଯେଉଁଟାକି ରହିଛି ଡିଟେଲ୍ସ, ଏଜୁକେସନ୍, ପ୍ରଫେସନ୍, କ୍ୱାଲିଫିକେସନ୍ ସବୁକିଛି, ଏକ୍ସପିରିଏନ୍ସ ସବୁକିଛି ପ୍ରୋଭାଇଡ଼ କରିବେ। ପ୍ରୋଭାଇଡ଼ କଲା ପରେ ତାକୁ ସବମିଟ୍ କରିବେ। ସବମିଟ୍ କଲା ପରେ ସିଗ୍ନେଚର୍ ସବୁ ତାର ଯେଉଁ ଗାଇଡ଼ଲାଇନ୍ ରହୁଛି ସବୁକିଛି ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କର ସବମିଟ୍ ହେଇଯିବ ଏବଂ ଏଠିରେ ରହୁଛି ଏକ୍ଜାମିନେସନ୍ ଫି ଯେଉଁଟା ରହୁଛି, ସେଇଟା ମୁଁ ଆପଣଙ୍କୁ କହୁଛି କେତେ ଟଙ୍କା କ'ଣ ଦେବାକୁ ପଡ଼ିବ। ଏକ୍ଜାମିନେସନ୍ ଫି ରହୁଛି ଏଥିରେ 750 ଟଙ୍କା। ଯେଉଁମାନେ ଜେନେରାଲ, EWS ଏବଂ OBC category ପାଇଁ 750 ଟଙ୍କା ରହିବ ଆପ୍ଲିକେସନ୍ ଫି। SC, ST, PW ମାନଙ୍କ ପାଇଁ କୌଣସି ଫି ଲାଗିବ ନାହିଁ, ନୋ ଫି ରହିବ। ଯେଉଁମାନେ ଜେନେରାଲ କିମ୍ବା EWS କିମ୍ବା OBC category, ସେମାନଙ୍କ ପାଇଁ 750 ଟଙ୍କା ଫି ରହିବ, ଯେଉଁଟାକି ଆବେଦନ ଆରମ୍ଭ ହେଉଛି 27/7ରୁ ଏବଂ ଶେଷ ହେଉଛି 16/8ରୁ। କେମିତି କ'ଣ ଆବେଦନ କରିବେ ମୁଁ କହିଦେଲି। ତାପରେ ରହିବ ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ କେମିତି ହେବ ନା, ସିଲେକ୍ସନ୍ ରହିବ ସର୍ଟଲିଷ୍ଟେଡ୍ ଆଣ୍ଡ ଇଣ୍ଟରଭ୍ୟୁ ମାଧ୍ୟମରେ ଚୟନ କରାଯିବ। ବୁଝିହେଲା? ଆପଣମାନଙ୍କର ଯାହା ବି ଡାଉଟ୍ ରହୁଛି, ଏ PDF link ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣମାନେ ଡିଟେଲ୍ ଜିନିଷ ତା ଦେହରେ ପଢ଼ିବେ, ତାପରେ ଯାଇ ଆବେଦନ କରିବେ। ତାପରେ ମଧ୍ୟ ରିଲାକ୍ସେସନ୍ ରହିଛି, ଅପର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଏଜ୍ ଲିମିଟ୍ ମଧ୍ୟ ରହିଛି, ଯେଉଁଟାକି ଏକ୍ସପିରିଏନ୍ସ ମଧ୍ୟ ରହିଛି, ମିନିମମ୍ 2 ଇୟର୍ ଏକ୍ସପିରିଏନ୍ସ ରହୁଛି ଏବଂ ଯେଉଁ ରହୁଛି ରିଜର୍ଭେସନ୍ କ୍ୟାଟେଗୋରୀ ପାଇଁ ରହୁଛି ସବୁକିଛି। ଆପଣମାନେ ଯେଉଁମାନଙ୍କର ରିଜର୍ଭେସନ୍ ରହୁଛି, ସେମାନେ ମଧ୍ୟ ଦେଖିପାରିବେ, ଯେଉଁଟାକି ଲିଙ୍କ୍ ମଧ୍ୟ ଆମେ ପ୍ରୋଭାଇଡ଼ କରିଦେବୁ, ଯେଉଁଟାକି ଡେସ୍କ୍ରିପସନ୍ ବକ୍ସରେ ସବୁକିଛି ଡିଟେଲ୍ସ ଜିନିଷ ପଢ଼ିବେ ଏବଂ ତାପରେ ଆବେଦନ କରିବେ। ଆଜି ପାଇଁ ଭିଡ଼ିଓଟି ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଗୋଟେ ଲାଇକ୍ କରିବେ। ଏମିତି ସବୁବେଳେ ନୋଟିଫିକେସନ୍ ପାଇବା ପାଇଁ ଆପଣ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା କି ପ୍ରତ୍ୟେକ ଦିନ ଆମ ଚ୍ୟାନେଲ୍ ମାଧ୍ୟମରେ ଓଡ଼ିଶାର job update, education whole information ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।